ଖୋଲିବ କି ଶ୍ରୀମନ୍ଦିର ରତ୍ନଭଣ୍ଡାର ରହସ୍ୟ? ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଇନ ବିଭାଗର ଅନୁମତିକୁ ଅପେକ୍ଷା। ନ୍ୟୁଜ୍ 18 ଓଡ଼ିଆ ପାଖରେ ଦୁର୍ମୂଲ୍ୟ ରତ୍ନ ତାଲିକା। ପାର୍ସେଲ ବୋମା ମର୍ଡର ମିଷ୍ଟ୍ରି ସସ୍ପେନ୍ସରୁ ପରଦା ହଟାଇବା ପାଇଁ ବଲାଙ୍ଗୀର ବ୍ରହ୍ମପୁରାରେ କ୍ରାଇମବ୍ରାଞ୍ଚର ତନାଘନା। ମୃତ ସୌମ୍ୟଙ୍କ ପରିବାର ଲୋକଙ୍କୁ ପଚରାଉଚରା। ଘଟଣାର ଏନ୍ଆଇଏ ତଦନ୍ତ ଦାବି କଲେ ସ୍ଥାନୀୟ ବିଧାୟକ। କୁଆଖାଇ ନଦୀ ପଠା ମର୍ଡର ଓ ସେକ୍ସ ଭିଡିଓ ଭାଇରାଲ ମାମଲା, 4 ଜଣଙ୍କ ବୟାନ ରେକର୍ଡ। ଘଟଣାସ୍ଥଳକୁ ଯାଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ଛାନଭିନ। ନାଲି କାରକୁ ଖୋଜା ପଡ଼ିଛି। ସୋସିଆଲ ମିଡିଆକୁ ନେଇ ଟେନସନ ବଢୁଛି, ଅପବ୍ୟବହାର, ଚୋରି ହେଉଛି ଗୁପ୍ତ ଡାଟା। ସାବଧାନ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଶ୍ରୀରାମନବମୀ ପାଇଁ ଉତ୍ସବ ମୁଖର ଓଡ଼ିଶା। ଭଦ୍ରକରେ କଡ଼ା ସୁରକ୍ଷା ଭିତରେ ସଂକୀର୍ତ୍ତନ ଶୋଭାଯାତ୍ରା। ସହର ପରିକ୍ରମା କଲା 40ରୁ ଅଧିକ ମେଢ଼। ରାଉରକେଲା, ଭୁବନେଶ୍ୱର, କଟକ, ସମ୍ବଲପୁରରେ ଉତ୍ସାହ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ଖୋଲିବ କି ରତ୍ନ ଭଣ୍ଡାର ରହସ୍ୟ? ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ଭଣ୍ଡାର ଖୋଲିବା ପାଇଁ କେବେ ଅନୁମତି ଦେବେ ଆଇନ ବିଭାଗ? ସେପଟେ ପୂର୍ବତନ ପ୍ରଶାସକ କହିଛନ୍ତି ରତ୍ନରେ ହାତ ନ ମାରି ଭଣ୍ଡାର ଗୃହ ଯାଞ୍ଚ କରିବା ଉଚିତ। 1978 ମସିହାରେ ରତ୍ନଭଣ୍ଡାର ଖୋଲିବା ପରେ 118 ପ୍ରକାର ହୀରା ଲୀଳା ସମେତ ଦୁର୍ମୂଲ୍ୟ ରତ୍ନ ମିଳିଥିବା ତାଲିକା ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଆସନ୍ତୁ ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ରହସ୍ୟ ଠାକୁର ଜଗନ୍ନାଥ, ରହସ୍ୟ ତାଙ୍କର ଭଣ୍ଡାର। ରତ୍ନଭଣ୍ଡାର ଯାଞ୍ଚ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ପରେ କେବେ ସରକାର ରତ୍ନଭଣ୍ଡାର ଖୋଲିବାକୁ ଅନୁମତି ଦେବେ ତାକୁ ନେଇ ବଢ଼ିଛି ଉତ୍କଣ୍ଠା। ଏଏସ୍ଆଇ ଜଗମୋହନ ମରାମତି କାର୍ଯ୍ୟ ସମ୍ପନ୍ନ କରିବାକୁ ହେଲେ ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ କରିବା ନେଇ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଥିଲା। ତେଣୁ ଗତ 22 ତାରିଖରେ ଶ୍ରୀମନ୍ଦିର ପ୍ରଶାସକ ହାଇକୋର୍ଟରେ ସତ୍ୟପାଠ ଦେଇ ଅନୁମତି ଲୋଡ଼ିଥିଲେ। ତେଣୁ 26 ଓ 27 ତାରିଖରେ ସ୍ଥିତି ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପ୍ରଥମ ଭଣ୍ଡାର ଘରେ କ୍ୟାଟେଗୋରୀ 2 ଓ 3 ବର୍ଗର ଅଳଙ୍କାର ରଖାଯାଇଛି, ଯାହାକି ମହାପ୍ରଭୁଙ୍କ ଦୈନନ୍ଦିନ ଓ ବିଶେଷ ପୂଜା ପାର୍ବଣରେ ଲାଗିଥାଏ। ଦ୍ୱିତୀୟ ଭଣ୍ଡାରରେ ଥିବା ରତ୍ନ କେବେ ବି ବ୍ୟବହାର ହୁଏ ନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶଟି ଏହି ଦ୍ୱିତୀୟ ଭଣ୍ଡାର ଖୋଲିବାକୁ ଦିଆଯାଇଛି। ତେବେ ଶ୍ରୀମନ୍ଦିର ପରିଚାଳନା ଆଇନର ଧାରା 6 ଅନୁଯାୟୀ ଆଇନ ବିଭାଗରୁ ଅନୁମତି ନ ମିଳିବା ଯାଏ ପ୍ରଶାସନ ଭଣ୍ଡାର ଖୋଲିପାରିବ ନାହିଁ।
ବର୍ତ୍ତମାନର 26 ତାରିଖ 27 ତାରିଖ ଦିନ କଥାକୁ ଆଖି ଆଗରେ ରଖି ତ ଆଜି ଆମେ ଗଭର୍ଣ୍ଣମେଣ୍ଟକୁ ସେଇଥିପାଇଁ ପରମିସନ୍ ପାଇଁ ଲେଖୁଛୁ। ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଲେ ଆମେ ଖୋଲିବୁ, ଯଦି ସେଇ 26 ତାରିଖ ଦିନ ଦେଇଦେବେ ତାହେଲେ ବି ଆମେ ଖୋଲିଦେବୁ।
ଶେଷ ଥର ପାଇଁ 1984 ମସିହାରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ସେତେବେଳେ ଭଣ୍ଡାର ଗୃହ ସ୍ୱଚକ୍ଷୁରେ ଦେଖିଥିବା ତତ୍କାଳୀନ ସହ ପ୍ରଶାସକଙ୍କ ମତରେ ଭଣ୍ଡାର ଘର ଖୋଲି ସ୍ଥିତି ଯାଞ୍ଚ କରିବା ଉଚିତ, କିନ୍ତୁ ସେଠାରେ ରଖାଯାଇଥିବା ରତ୍ନଗୁଡ଼ିକୁ ଛୁଇଁବା ଉଚିତ ନୁହେଁ। ଦ୍ୱିତୀୟ ଭଣ୍ଡାର ଘରେ ରଘୁନାଥ ବେଶ କୁଣ୍ଡଳ ଚିତା ରହିବା ସହ ଗଜପତି ଅନ୍ୟ ରାଜ୍ୟର ରାଜାଙ୍କୁ ପରାସ୍ତ କରିବା ପରେ ସେମାନଙ୍କର ମୁକୁଟ ସବୁ ରଖାଯାଇଛି। 1978 ମସିହାରେ ଦ୍ୱିତୀୟ ଭଣ୍ଡାର ଯାଞ୍ଚ ବେଳେ 118 ପ୍ରକାର ରତ୍ନ ମିଳିଥିଲା। ଦେଖନ୍ତୁ ସେହି ତାଲିକାକୁ। ହୀରା ଲୀଳା ସମେତ ମୁକ୍ତା, ମାଣିକ୍ୟ ଓ ସୁନା ରହିଥିବା ତାଲିକାରେ ସ୍ଥାନ ପାଇଛି। ପୂର୍ବତନ ପ୍ରଶାସକଙ୍କ ମତରେ ଭଣ୍ଡାର ଘରେ ଏକ ଅଲୌକିକ ଶକ୍ତିର ପ୍ରଭାବ ରହିଛି।
ଆପଣ ଯେକୌଣସି ଘରକୁ ଯଦି ଆପଣ ମାସ ମାସ ଧରି ରଖିବେ, ବନ୍ଦ କରି ରଖିବେ, ଅଳନ୍ଧୁ ହେଇଯିବ, ଅସରପା ଦେଖାଯିବେ, ଛୋଟ ଛୋଟ ପୋକ ଦେଖାଯିବେ। ଗୋଟିଏ ହେଲେ ତା ଦେହରେ ପୋକ ଦେଖିପାରିବେନି ଆପଣ। ତେଣୁ ନିଶ୍ଚୟ କିଛି ଗୋଟେ ତାଙ୍କର ସବୁ ନଷ୍ଟ କରିବା ପାଇଁ ଯାହାକୁ ସାପ ହେଇପାରିଥାଏ। ସାପର ଆଉ ଗୋଟେ କାରଣ ହେଉଛି ରତ୍ନଭଣ୍ଡାର ଯେଉଁ ପୂର୍ବ ପଶ୍ଚିମ ଦୁଇପଟ କାନ୍ଥରେ ବଡ଼ ବଡ଼ ଦୁଇଟା ଫାଙ୍କା ଅଛି, ତାମାନେ ଯିବା ଆସିବା, ସର୍ପ ଯିବା ଆସିବା ପାଇଁ ସେଟା ରଖାଯାଉଥିଲା ବୋଲି ଜଣାଯାଉଛି।
ସେପଟେ ଭଣ୍ଡାର ଖୋଲିବାକୁ ନେଇ ଶଙ୍କରାଚାର୍ଯ୍ୟ ମଠ ଐତିହ୍ୟ ବିଶାରଦଙ୍କ ଭିତରେ ଭିନ୍ନ ମତ ରହିଛି। କିଛି ସେବାୟତ ଭଣ୍ଡାର ଗୃହ ଖୋଲିବାକୁ ସମର୍ଥନ କରୁଥିବା ବେଳେ ଆଉ କେତେକ ଏହାକୁ ବିରୋଧ କରିଛନ୍ତି। ଶ୍ରୀମନ୍ଦିର ନୀତିକାନ୍ତି ପରିଚାଳନା ଉପରେ ପୁରୀ ଶଙ୍କରାଚାର୍ଯ୍ୟଙ୍କ ମତ ଏଯାଏ ଲୋଡ଼ି ନାହାନ୍ତି ସରକାର। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ଗୋବର୍ଦ୍ଧନ ପୀଠ। ସେପଟେ ଐତିହ୍ୟ ବିଶାରଦ କହିଛନ୍ତି, ସରକାର ତରବରିଆ ଭାବେ ନିଷ୍ପତ୍ତି ନେବା ଉଚିତ ନୁହେଁ।
ପାରମ୍ପରିକ ଜିନିଷ ଗୁଡ଼ିକର ଧରନ୍ତୁ ଗୋଟେ ମୂର୍ତ୍ତି ବାହାରିଲା, କୌଣସି ଜିନିଷ ବାହାରିଲା ବା ସେଠି କେଉଁ ପ୍ରକାର ଅବସ୍ଥାରେ ସେଠି ଅଛି, ସମ୍ପୃକ୍ତ ସେବକମାନେ ମଧ୍ୟ ଅଛନ୍ତି। ତେଣୁ ସମସ୍ତଙ୍କୁ ଯଦି ଆମେ ବିଶ୍ୱାସକୁ ନେବା ନାହିଁ, ତାହେଲେ ଶ୍ରୀମନ୍ଦିରକୁ ଆମେ ଗୋଟେ ଧାର୍ମିକ ପୀଠ କାହିଁ କହିବା, ଗୋଟେ ସରକାରୀ ଅଫିସ କହିବା?
ଏଏସ୍ଆଇ ବାଲା ଆସି ଯାଞ୍ଚ କରନ୍ତୁ, ଯାଞ୍ଚ କଲେ କୌଣସି ଅସୁବିଧା ନାହିଁ। ଯେମିତି ଗୋଟେ ମଣିଷ ନିଜର ବିପି ଯାଞ୍ଚ କରୁଛି, ନିଜର ଡାଇବେଟିକ୍ ଯାଞ୍ଚ କରୁଛି, ସେମିତି ମନ୍ଦିର ଯାଞ୍ଚ ହେବ। ମନ୍ଦିର ଯାଞ୍ଚ କଲେ କୌଣସି ଅସୁବିଧା ନାହିଁ। ତେଣୁ ଆମେ ସମସ୍ତେ ତାକୁ ସପୋର୍ଟ କରିବା ଦରକାର, ଆମେ ସମସ୍ତେ ଠିଆ ହେଇକି ଏକାଠି ଠିଆ ହେବା ଦରକାର।
ଏ ସମସ୍ତ କାମକୁ ଯେଉଁଭଳି ଭାବରେ କରିବା କଥା ସେଭଳି ଭାବରେ ପ୍ରସ୍ତୁତ ନ ହୋଇ ତରବରିଆ ଭାବରେ ଖୋଲିଦେଲେ ତାହା ଏକ ବିଶୃଙ୍ଖଳା ଧାରଣା ସୃଷ୍ଟି କରିବ ଏବଂ ବିଶୃଙ୍ଖଳା ଭାବ ସୃଷ୍ଟି କରିବ। ତେଣୁ ଏହାକୁ ଭଲ ଭାବରେ ଓଡ଼ିଶା ସରକାର ପ୍ରଥମେ ୟା ପାଇଁ ବିହିତ ପଦକ୍ଷେପ ନେବା ଦରକାର, କାରଣ ତାହା ହେଉଛି ଓଡ଼ିଆ ଜାତିର ଐତିହ୍ୟର ସମ୍ପଦ, ମହାପ୍ରଭୁଙ୍କ ସମ୍ପଦ।
ଦୀର୍ଘ 34 ବର୍ଷ ପରେ ରତ୍ନଭଣ୍ଡାର ପୁଣି ଖୋଲିବା ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ହେଲେ କେବେ ଆଇନ ବିଭାଗ ଅନୁମତି ଦେବ ଏବଂ ଭଣ୍ଡାର ଖୋଲିବା ବେଳେ କିପରି ସ୍ୱଚ୍ଛତା ଅବଲମ୍ବନ କରାଯିବ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ରତ୍ନଭଣ୍ଡାର ଖୋଲିବାକୁ ନେଇ ଗୋଟିଏ ପଟେ ସରକାରଙ୍କ ଅନୁମତିକୁ ଅପେକ୍ଷା, ଅନ୍ୟପଟେ ଏହାକୁ ନେଇ ରାଜନୀତି। ବିରୋଧୀ ଦଳ ନେତା କହିଛନ୍ତି ଯେ ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ସରକାର କାର୍ଯ୍ୟକାରୀ କରିବା ପାଇଁ ବାଧ୍ୟ, କିନ୍ତୁ ସରକାର ଓ ପ୍ରଶାସନ ସମସ୍ତଙ୍କ ସହମତି ନେଇ ଭଣ୍ଡାର ଖୋଲିବା ଆବଶ୍ୟକ। ସମାନ ମତ ରଖିଛି ବିଜେପି। ଅନ୍ୟପଟେ ଖୋଦ୍ ପୁରୀ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ କହିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଶ୍ରୀମନ୍ଦିର ପ୍ରଶାସନ ଆଇନ ବିଭାଗକୁ ଅନୁମତି ମାଗିଛି, କିନ୍ତୁ ଯେତେବେଳେ ଭଣ୍ଡାର ଘର ଖୋଲିବାକୁ ନେଇ ସେବାୟତ ଗୋଷ୍ଠୀରେ ବିରୋଧାଭାସ ଉଠୁଛି, ତାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଏକତରଫା ଭାବରେ ନିଷ୍ପତ୍ତି ନ ନେଇ ହାଇକୋର୍ଟକୁ ଅସନ୍ତୋଷ ନେଇ ଜଣାଇବା ଆବଶ୍ୟକ।
ମାନ୍ୟବର ହାଇକୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି ରତ୍ନଭଣ୍ଡାର ଖୋଲିବା ପାଇଁ ଏବଂ ତାର ଇନଭେଣ୍ଟ୍ରି ତିଆରି କରିବା ପାଇଁ, ତାକୁ ମାନିବା ପାଇଁ ସମସ୍ତେ ବାଧ୍ୟ। କୋଉ ଉପାୟ ଅବଲମ୍ବନ କରାଯିବ ସେଇଟା ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବେ। ଅତଏବ ସେ ଏଭଳି ନିଷ୍ପତ୍ତି ନିଅନ୍ତୁ ଯାହାଦ୍ୱାରା କି କେହି ଅସନ୍ତୋଷ ହେବେ ନାହିଁ।
ସାଧାରଣ ଓଡ଼ିଶାବାସୀ ଜାଣିବାକୁ ଚାହିଁବେ ଯେ ପ୍ରକୃତରେ ରତ୍ନଭଣ୍ଡାରରେ କ'ଣ କ'ଣ ମିଳିଲା, କ'ଣ ଅସ୍ତିତ୍ୱ, କ'ଣ ବିଶେଷତ୍ୱ ରହିଛି। ସାରା କେବଳ ରାଜ୍ୟବାସୀ ନୁହନ୍ତି, ସାରା ବିଶ୍ୱର ଲୋକେ ଅନେଇକି ରହିବେ ସେ ଦିନକୁ। ଏଇଟା ଗୋଟେ ବହୁତ ବଡ଼ ରିସ୍କ ଟାସ୍କ ରାଜ୍ୟ ସରକାରଙ୍କ ପାଇଁ ଏବଂ ସାରା ପୃଥିବୀବାସୀ ଏ ଦିନକୁ ଅନେଇ ଚାହିଁଛନ୍ତି। ଏହାର ସ୍ୱଚ୍ଛତା ମଧ୍ୟ ପ୍ରତିପାଦିତ କରିବାର।
ଏଇଟା ବିଚାର ବିମର୍ଶ କରିକି କରାଯିବା ଉଚିତ। ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ହାଇକୋର୍ଟଙ୍କୁ ମଧ୍ୟ ଜଣେଇକରି ଜଣାଇଦେବା କଥା ମନ୍ଦିର ପ୍ରଶାସନ। ମୋର ବିଶ୍ୱାସ ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ ସମସ୍ତଙ୍କ ସହିତ ବିଚାର ବିମର୍ଶ ନ କରିକିରି କୌଣସି ପଦକ୍ଷେପ ନେବେ ନାହିଁ ଏବଂ ମନ୍ଦିର ପ୍ରଶାସନ ମଧ୍ୟ ସେମିତି ଏକତରଫା ଭାବରେ କୌଣସି କାର୍ଯ୍ୟ ବା ନିଷ୍ପତ୍ତି କରିବ ନାହିଁ ବୋଲି ମୋର ମଧ୍ୟ ଦୃଢ଼ ବିଶ୍ୱାସ।
ପାଟନାଗଡ଼ ପାର୍ସଲ ବୋମା ସସ୍ପେନ୍ସର ପରଦା ହଟାଇବା ପାଇଁ କ୍ରାଇମବ୍ରାଞ୍ଚର ତନାଘନା। ଆଜି କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ପାଟନାଗଡ଼ ବ୍ରହ୍ମପୁରା ଯାଇ ତଦନ୍ତ କରିଛନ୍ତି। ମୃତ ସୌମ୍ୟଙ୍କ ପରିବାର ଲୋକଙ୍କୁ ବି ପଚରାଉଚରା କରିଛନ୍ତି। ସେପଟେ ଘଟଣାର ଏନ୍ଆଇଏ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବିଧାୟକ କନକ ବର୍ଦ୍ଧନ ସିଂଦେଓ।
ପାର୍ସଲ ବୋମାର କିଏ ମାଷ୍ଟର ମାଇଣ୍ଡ? କିଏ ପଠାଇଥିଲା ମୃତ୍ୟୁର ଉପହାର? କେଉଁଠୁ ଆସିଥିଲା ଏହି ପାର୍ସଲ ବୋମା? କାହାକୁ କରାଯାଇଥିଲା ଟାର୍ଗେଟ? ପାଟନାଗଡ଼ ପାର୍ସଲ ବୋମା ବ୍ଲାଷ୍ଟକୁ ମାସେ ବିତି ଯାଇଥିଲେ ବି ରହସ୍ୟରୁ ହଟେନି ପରଦା। ବଲାଙ୍ଗୀର ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିଥିବା ବେଳେ କ୍ରାଇମବ୍ରାଞ୍ଚ ଆରମ୍ଭ କରିଛି ତନାଘନା। ଆଜି ଏସ୍ଆଇଟିର 4 ସଦସ୍ୟ ପାଟନାଗଡ଼ ବ୍ରହ୍ମପୁରା ପହଞ୍ଚି ତଦନ୍ତ କରିଛନ୍ତି। ମୃତ ସୌମ୍ୟ ଶେଖରଙ୍କ ଘରକୁ ଯାଇ ତଥ୍ୟ ସଂଗ୍ରହ କରିଛନ୍ତି। ସୌମ୍ୟଙ୍କ ପରିବାର ଲୋକଙ୍କୁ ବି ପଚରା ଉଚରା କରିଛନ୍ତି। ସୌମ୍ୟଙ୍କ ପରିବାର ଆଶାବାଦୀ ଯେ ସେମାନଙ୍କୁ ନ୍ୟାୟ ମିଳିବ।
ଆମେ ସବୁଆଡ଼ୁ ଦେଖିବୁ, ସବୁ ଏଙ୍ଗେଲରେ ଦେଖିବୁ, ତଦନ୍ତ ସବୁଆଡ଼େ ଏଟା ପ୍ରସାର ହେବ। ବିଭିନ୍ନ ଟିମ୍ ମଧ୍ୟ ଆମର ଅଛନ୍ତି, ତେଣୁ ଆମେ ସେଇ ବାବଦରେ ଆମେ ତଦନ୍ତ କରିବୁ। ଆମେ ଦେଖିବୁ, ସେ କାଗଜରେ ଦେଖିବୁ କ'ଣ କାଗଜପତ୍ର ଆମେ ଭେରିଫାଏ କଲା ପରେ କ'ଣ ସେ କରିଛନ୍ତି, ତାପରେ ଆମେ ଦେଖିବୁ। ଏଥିରେ ଅଛନ୍ତି ଆମର ସାଇବରରେ ବି ଏକ୍ସପର୍ଟ ଅଛନ୍ତି ଆମ ସାଙ୍ଗରେ ଏବଂ ସେମାନେ ମଧ୍ୟ ଏଟାକୁ ତଦନ୍ତରେ ଆମକୁ ସାହାଯ୍ୟ କରିବେ।
କ୍ରାଇମବ୍ରାଞ୍ଚର ତଦନ୍ତ ସ୍ୱାଗତ ଯୋଗ୍ୟ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯାଇକରି ଏସବୁ ଘଟଣା ଉପରେ ତାଙ୍କର ଅବଗତ କରିଥିଲୁ। ସେ ଆମକୁ କହିଥିଲେ ଯେ ଏହାର ଇନଭେଷ୍ଟିଗେସନ ପ୍ରପରଲି ହେବ ଆଉ କନଫ୍ଲିକ୍ଟଟା ନିଶ୍ଚୟ ଭାବେ ସାମ୍ନାକୁ ଆସିବ। ନିଶ୍ଚୟ ଭାବେ କ୍ରାଇମବ୍ରାଞ୍ଚ ବେଟର କରିବ ବୋଲି ମୋର ଆଶା।
ଗତ ଫେବୃଆରୀ 23 ତାରିଖରେ ଘଟିଥିଲା ଏହି ଅଘଟଣ। ବାହାଘରର ଉପହାର ଖୋଲିବା ବେଳେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ଏଥିରେ ସୌମ୍ୟ ଶେଖର ଏବଂ ତାଙ୍କ ଜେଜେମାଙ୍କ ମୃତ୍ୟୁ ହୋଇଥିଲା। ସୌମ୍ୟଙ୍କ ପତ୍ନୀ ରୀମାଙ୍କର କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ଏପଟେ ପୁରା ଘଟଣା ଏବେ ରହସ୍ୟ ଘେରରେ ଥିବାବେଳେ ଏନ୍ଆଇଏ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବିଧାୟକ କନକବର୍ଦ୍ଧନ ସିଂଦେଓ।
ଏନ୍ଆଇଏ ହେଉଛି, ଏ ପ୍ରକାର ଘଟଣାକୁ ତଦନ୍ତ ଏନ୍ଆଇଏ ହିଁ କରିବା ଦରକାର, because ହେଇପାରେ କ୍ରାଇମବ୍ରାଞ୍ଚ କିମ୍ବା ଓଡ଼ିଶା ପୁଲିସ ପାଖରେ ଲୋକ ନଥିବେ, ସେଥିପାଇଁ ଆମେ ଡିମାଣ୍ଡ କରିଥିଲୁ। ତଥାପି ମୁଖ୍ୟମନ୍ତ୍ରୀ ତାଙ୍କ ହିସାବରେ ସେ ଯେହେତୁ କ୍ରାଇମବ୍ରାଞ୍ଚକୁ ବର୍ତ୍ତମାନ ଦେଇଛନ୍ତି, ଦେଖାଯାଉ।
ପାର୍ସଲ ବୋମା ବିସ୍ଫୋରଣକୁ ନେଇ ସସ୍ପେନ୍ସ ବଢୁଛି। କ୍ରାଇମବ୍ରାଞ୍ଚ ବ୍ଲାଷ୍ଟର ମାଷ୍ଟର ମାଇଣ୍ଡ ପାଖରେ କେବେ ପହଞ୍ଚୁଛି ତାକୁ ଅପେକ୍ଷା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
କୁଆଖାଇ ନଦୀପଠା ମର୍ଡର କେସ୍ରେ ପୋଲିସ ଖୋଜୁଛି ନାଲି କାରର ଠିକଣା। ଏ କାରରୁ ହିଁ ମିଳିପାରେ କିଛି ସୁରାଗ। ମଙ୍ଗଳବାର ରାତିରେ ଘଟଣାସ୍ଥଳରେ ନାଲି କାରରେ ଜଣେ ଜଣେ ଯୁବତୀ ଥିବା ନେଇ ପ୍ରତ୍ୟକ୍ଷଦର୍ଶୀ କହିବା ପରେ ପୋଲିସ ଏ ଦିଗରେ ଛାନଭିନ ଆରମ୍ଭ କରିଦେଇଛି। ଏପଟେ ଭାଇରାଲ ଭିଡିଓ ଓ ମର୍ଡର ଲିଙ୍କରେ ସସ୍ପେନ୍ସକୁ ମଧ୍ୟ ବଢ଼ାଇ ଚାଲିଛି।
ନଦୀ ପଠାରେ ଠିଆ ହୋଇଥିବା ନାଲି କାର କାହାର? କାରରେ ବସିଥିବା ଯୁବତୀ ଜଣକ କିଏ? କାହିଁକି ବିଳମ୍ବିତ ରାତି ପର୍ଯ୍ୟନ୍ତ କାର କାଟୁଥିଲା ଚକ୍କର? କାହା ଫୋନ କଲ୍ ପାଇଁ ଉନ୍ମୟ ଆସିଥିଲେ ନଦୀ ପଠାକୁ? କୁଆଖାଇ ନଦୀପଠା ଉନ୍ମୟ ପାଢ଼ୀ ହତ୍ୟା ଓ ଚାନ୍ଦବାଲି ସେକ୍ସ ଭିଡିଓ ଭାଇରାଲ ମାମଲାରେ ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ରବିବାର ପ୍ରଥମ ଥର ପାଇଁ ଉନ୍ମୟଙ୍କ ପୂର୍ବତନ ଗର୍ଲଫ୍ରେଣ୍ଡ ଓ ତାଙ୍କ ପୁରୁଷ ବନ୍ଧୁ ସିଦ୍ଧାର୍ଥ ପରିଡ଼ା ଓ ସିଦ୍ଧାର୍ଥଙ୍କ ଭାଇ ଶ୍ରୀମୟ ପରିଡ଼ାଙ୍କ ବୟାନ ରେକର୍ଡ ହୋଇଛି। ହତ୍ୟାକାଣ୍ଡ ପରଠାରୁ ଏହି ତିନି ଜଣଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିଲା ପୋଲିସ। ଏମାନେ କାହା ସହ ମିଶୁଛନ୍ତି, କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ସେ ନେଇ ପୋଲିସ ଏମାନଙ୍କ ଉପରେ ନଜର ରଖିଥିଲା। ତେବେ ଶନିବାର ରାତିରେ ତିନି ଜଣଙ୍କ ଚାଲିଚଳନ ସନ୍ଦେହଜନକ ହେବା ପରେ ସେମାନଙ୍କୁ ରାତି ଅଧରେ ଉଠାଇ ନେଇଥିଲା ପୋଲିସ।
ସେଥିରେ ଆମର ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ କ୍ରୁସିଆଲ ଷ୍ଟେଜରେ ଅଛି। ଇଏ ଷ୍ଟେଜରେ କିଛି ବି ଆପଣମାନଙ୍କ ସାଙ୍ଗେ ସେୟାର କରିବାଟା ସମ୍ଭବ ହେଉନି। That investigation is in progress. You have to give the investigating agency some time before we reach a conclusion and work out.
ରବିବାର DCP Satyabrata Bhoi, special squad inspector Sanjeev Satapathy ଏବଂ ଥାନା ଇନ୍ସପେକ୍ଟର ଘଟଣାସ୍ଥଳକୁ ଯାଇ ପୁଣି ଥରେ ତଦନ୍ତ କରିଛନ୍ତି। କିଛି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ମଙ୍ଗଳବାର ରାତିରେ ନଦୀ ପଠାରେ ନିଆଁ ଜଳୁଥିବା ଦେଖିବାକୁ ପାଇଥିଲେ। ନଦୀ ପଠାକୁ ଯିବା ରାସ୍ତାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏକ ନାଲି ରଙ୍ଗର କାର ଠିଆ ହୋଇଥିଲା। କାର ପାଖରେ ଜଣେ ଯୁବତୀ ମଧ୍ୟ ଥିଲେ।
ସେଦିନ ରାତିରେ ଗୋଟେ ନାଲିଆ କାର୍ ଏଠି ରହିବାର ଆମେ ଦେଖିଛୁ। କଣ୍ଟିନ୍ୟୁ ସେ କାର୍ଟି ଏପଟ ସେପଟ ହେଉଥାଏ, ପାଖରେ ଜଣେ ଦୁଇ ଜଣ କିଏ ଥାଆନ୍ତି, ସେଟା ଗେସ୍ କରି ହେଉନଥାଏ। ଗୋଟେ ଲେଡ଼ିଜ୍ଟି ଥିଲା, ଝିଅଟି ଥିଲା, ମୋଟା ହେଇକି, ସାଉଣ୍ଡ ହେଲ୍ଥ, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ଆଜି ତ ଆସିଥିଲେ ସାର୍, ତାଙ୍କର ଇନଭେଷ୍ଟିଗେସନ କରିକି ଆସିଥିଲେ, ଏସିବି ଆସିଥିଲେ, ଡିସିବି ଆସିଥିଲେ, ଆଇଆଇସି ମଧ୍ୟ ଆସିଥିଲେ। ତାଙ୍କ ସାଙ୍ଗରେ ଆଉ ଜଣେ କିଏ ଅଫିସର ଆସିଥିଲେ ବୋଧେ, ସାଇଣ୍ଟିଫିକ୍ ଟିମ୍ର ଜଣେ କିଏ ଅଫିସର ଆସିଥିଲେ।
ସୋମବାର ଉନ୍ମୟ ପାଢ଼ୀଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଶୋଇଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଟେନସନ ଦେଉଛି ସୋସିଆଲ ମିଡିଆ। ଅପବ୍ୟବହାର ସାଙ୍ଗକୁ ଚୋରି ହେଉଛି ଗୁପ୍ତ ଡାଟା। ତେଣୁ ବ୍ୟବହାରକାରୀ ଏବେ ସାବଧାନ ହେବାର ବେଳ ଆସିଛି, ନଚେତ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ବିଶେଷଜ୍ଞ କହିଛନ୍ତି।
ମାତ୍ର ଗୋଟିଏ କ୍ଲିକ୍ରେ ବନ୍ଧୁତା ବଢ଼ୁଛି ସମ୍ପର୍କ। ଏଥିପାଇଁ ଆପଣାର ହୋଇଛି ସୋସିଆଲ ମିଡିଆ। ହେଲେ ଆବଶ୍ୟକତା ସହ ବଢ଼ିଛି ଅପବ୍ୟବହାର। ବାରମ୍ବାର ନଜରକୁ ଆସିଛି ଫେସବୁକ୍, ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡିଆର ଅପବ୍ୟବହାର ଘଟଣା। ବିଶେଷଜ୍ଞଙ୍କ କହିବା କଥା, ବ୍ୟବହାରକାରୀଙ୍କ ଅସାବଧାନତା ଓ ଅଜ୍ଞତା କାରଣରୁ ଉପୁଜୁଛି ଏଭଳି ସ୍ଥିତି। ଆକାଉଣ୍ଟ ଖୋଲିଲା ବେଳେ ସିକ୍ୟୁରିଟି ସେଟିଂକୁ ଅଣଦେଖା, ପ୍ଲେ ଷ୍ଟୋରରୁ ଆପ୍ ଡାଉନଲୋଡ୍ ବେଳେ ରେଟିଂକୁ ଅଣଦେଖା, ହ୍ୱାଟ୍ସଆପ୍ ବ୍ୟବହାରରେ ଅସାବଧାନତା ଏବଂ ଅଜଣା ଲିଙ୍କରେ ବ୍ୟକ୍ତିଗତ ତଥ୍ୟ ପ୍ରଦାନ କରିବାରୁ ଅପବ୍ୟବହାର ବଢ଼ୁଛି।
ଅଳ୍ପ ଦିନ ଭିତରେ ଆମର ଫାଷ୍ଟ ଆସିଲା ହ୍ୱାଟ୍ସଆପ୍ ହ୍ୟାକ୍ ହେଉଛି ବୋଲି ଆର୍ମି ଆଡଭାଇଜରୀ ଜାରି କଲା। ଆଉ ତାପରେ ଆମର ଆସିଲା ଏବେ ଯୋଉ କେମ୍ବ୍ରିଜ ଆନାଲିଟିକା ଫେସବୁକ୍ ପାଇଁ ଆସିଲା ଡାଟା ଚୋରି।
ତାପରେ ଏବେ ରିସେଣ୍ଟଲି ଆସିଛି ଆଧାର ଡାଟା ବି ଲିକ୍ ହଉଛି ବୋଲି।
ଆପଣ ଏବେ ନୂଆ ପ୍ରକାରର ଗୋଟେ ଗୋଟେ ଆପ୍ ଦେଖିଥିବେ, ନେମ୍ ଟେଷ୍ଟ କିମ୍ବା ଆପଣଙ୍କର ମୁଁ କୋଉ ପ୍ରକାରର ଆକ୍ଟର ପରିକା ଦେଖାଯାଉଛି। ତ ସେମାନେ କ'ଣ କରୁଛନ୍ତି? ତ ପ୍ରଥମ ଆମର ଆକାଉଣ୍ଟ ଆକ୍ସେସ୍ କରୁଛନ୍ତି, ପବ୍ଲିକ ପ୍ରୋଫାଇଲ୍ ଆକ୍ସେସ୍ କରୁଛନ୍ତି, ଆମ ଫ୍ରେଣ୍ଡ ଲିଷ୍ଟ ଆକ୍ସେସ୍ କରୁଛନ୍ତି। ଆଣ୍ଡ ଆମର ସବୁଠାରୁ ବଡ଼ ଅସୁବିଧା ହେଉଛି ଯେ ଆମର ଫୋନରେ ଫେସବୁକ୍ ଥିବା ଦ୍ୱାରା ଏବଂ ଫେସବୁକ୍ର ମେସେଞ୍ଜର ଏବଂ ହ୍ୱାଟ୍ସଆପ୍ର ସିଙ୍କ୍ରୋନାଇଜେସନର ରହିବା ଦ୍ୱାରା ତ ସେମାନେ ଆମର କଣ୍ଟାକ୍ଟସ୍ ଗୁଡ଼ାକ ପ୍ରଥମ ନେଇ ନେଉଛନ୍ତି।
ଆଗକୁ ଅପବ୍ୟବହାର ବଢ଼ିବା ଆଶଙ୍କା କରିଛନ୍ତି ଏକ୍ସପର୍ଟ। ତେଣୁ ସୁରକ୍ଷିତ ସୋସିଆଲ ମିଡିଆ ବ୍ୟବହାର ପାଇଁ ଜନ୍ମ ତାରିଖ, ମାଙ୍କ ନାଁ, ଜନ୍ମସ୍ଥାନ, ପସନ୍ଦର ରଙ୍ଗ ଭଳି ତଥ୍ୟ ନ ଦେବାକୁ ଏକ୍ସପର୍ଟ କହିଛନ୍ତି। କାରଣ ଏହି ତଥ୍ୟ ଆଧାରରେ ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ ହେବାର ଆଶଙ୍କା ରହିଛି। ସେହିପରି ଗସ୍ତ କାର୍ଯ୍ୟକ୍ରମ, ସଫଳତାର ତଥ୍ୟ ମଧ୍ୟ ନ ଦେବାକୁ କୁହାଯାଇଛି। ମହିଳାମାନେ ନିଜର ଫଟୋ ଅପଲୋଡ୍ କରିବା ବେଳେ ସାବଧାନ ହେବା ସହ ନିଜ ପିଲାମାନଙ୍କର ସଫଳତାର ଫଟୋ ମଧ୍ୟ ଅପଲୋଡ୍ ନ କରିବା ଭଲ। ସେହିପରି କୌଣସି ବି ଅଜଣା ଲିଙ୍କକୁ କ୍ଲିକ୍ ନ କରିବାକୁ ଏକ୍ସପର୍ଟ କହିଛନ୍ତି।
ଡେଟ୍ ଅଫ୍ ବାର୍ଥ ଦେବେନି କି ଆପଣଙ୍କର ଯୋଉ ଯୋଉ ଜିନିଷ ଗୁଡ଼ା ଆପଣଙ୍କ ଫେଭରେଟ୍ କଲର ଦେବେନି, ଯୋଉ ଜାଗାରେ ଆପଣଙ୍କର ପ୍ଲେସ୍ ଅଫ୍ ବାର୍ଥ ବି ଦେବେନି। କାହିଁକି ଏଗୁଡ଼ା ଦେବେନି ନା, ଦେଖନ୍ତୁ ଆପଣଙ୍କର କେତେବେଳେ ବ୍ୟାଙ୍କ ଆକାଉଣ୍ଟରେ ଯେତେବେଳେ ସେ ଫରଗଟ୍ ପାସୱାର୍ଡ ବି ପଚାରେ, ସେଥିରେ କ'ଣ ଥାଏ? ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପାଇଁ ବି ଗୋଟେ ଗୋଟେ ଥାଏ, କି ଆପଣଙ୍କର ମାଙ୍କ ନାଁ ଥାଏ, କି ଆପଣଙ୍କର ପ୍ଲେସ୍ ଅଫ୍ ବାର୍ଥ ଥାଏ। ସେଇଟା ଯଦି ଆପଣଙ୍କର ଅନ୍ୟମାନେ ବି ଜାଣିଗଲେ, କମନ ହେଇଗଲା, ଆପଣଙ୍କ ଆକାଉଣ୍ଟରେ ବି ସେମାନେ ଫରଗଟ୍ ପାସୱାର୍ଡ ମାରିକି ସେଗୁଡ଼ା ପଶିକି ଜାଣିଦେବେ।
ସୁରକ୍ଷିତ ମୋବାଇଲ ଆପ୍ ବ୍ୟବହାର ଉପରେ ପରିବାର ଲୋକଙ୍କୁ ସୂଚନା ଦେବା ଉଚିତ। ଏହାଦ୍ୱାରା ଅପବ୍ୟବହାର କମିବ ବୋଲି ସାଇବର ଏକ୍ସପର୍ଟ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀରାମନବମୀରେ ଉତ୍ସବ ମୁଖର ଭଦ୍ରକ ସହର। 40ରୁ ଅଧିକ ମେଢ଼ ସହର ପରିକ୍ରମା କରୁଛି। ତେବେ ସୁରକ୍ଷା ପାଇଁ ସହରରେ 50 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ରାତି 10ଟା ସୁଦ୍ଧା ଶୋଭାଯାତ୍ରା ସାରିବା ପାଇଁ ସଂକୀର୍ତ୍ତନ ସମିତିକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ।
ଶ୍ରୀରାମ ନବମୀକୁ ନେଇ ଉତ୍ସବ ମୁଖର ଭଦ୍ରକ। ରାମନାମ ଧ୍ୱନିରେ ପ୍ରକମ୍ପିତ ଗଗନ ପବନ। ଶୋଭାଯାତ୍ରା, ନଗର ସଂକୀର୍ତ୍ତନ ଏବଂ ପାରମ୍ପରିକ ବାଦ୍ୟରେ ଉଛୁଳି ଉଠିଛି ପୁରା ସହର। ପାଖାପାଖି 40ଟି ମେଢ଼ ସହର ପରିକ୍ରମା କରିଛନ୍ତି। ନେହେରୁ ଷ୍ଟାଡିୟମରୁ ବାହାରିଥିବା ସଂକୀର୍ତ୍ତନ ଶୋଭାଯାତ୍ରା ପୁରୁଣା ବଜାର, ଚନ୍ଦନ ବଜାର ଦେଇ ଗାନ୍ଧୀ ପଡ଼ିଆରେ ସରିବ। ଶୋଭାଯାତ୍ରାରେ ବିଜେପି ନେତା ମନମୋହନ ସାମଲ, ବଦ୍ରୀନାରାୟଣ ଧଳ, ପୂର୍ବତନ ସାଂସଦ ଐର ଖାରବେଳ ସ୍ୱାଇଁ ପ୍ରମୁଖ ସାମିଲ ହୋଇଥିଲେ।
ହଜାର ହଜାର ରାମପ୍ରେମୀ ଭକ୍ତଗଣମାନେ ଆଜି ସାମିଲ ହୋଇଛନ୍ତି ରାମ ନବମୀ ପାଳନ କରିବା ପାଇଁ। ତେଣୁ ଆମେ ଭଦ୍ରକ ଜନସାଧାରଣ, ମେଢ଼ କମିଟି, ମେଢ଼ କମିଟିର ମୁରବୀ ଏବଂ ଭଦ୍ରକର ବୁଦ୍ଧିଜୀବୀ ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ।
ଆମେମାନେ ବହୁତ ଖୁସିରେ ଏ ଉତ୍ସବଟିକୁ ପାଳନ କରୁ। ଆଉ ଗୋଟେ ବର୍ଷରେ ଯେତେବେଳେ ଆସୁଛି, ଆମେ ସମାନେ ବହୁତ ଉତ୍ସାହର ସହିତ ଆମେ ଅପେକ୍ଷା କରିଥାଉ। ଭଦ୍ରକ ସହର ଏକ ଭାଇଚାରାର ସହର, ଏଠି ସମସ୍ତେ ଭାଇ ଭାଇ।
ଶୋଭାଯାତ୍ରାକୁ ନେଇ ସତର୍କ ପ୍ରଶାସନ। ସବୁ ମେଢ଼ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। 50 ପ୍ଲାଟୁନ୍ ଫୋର୍ସ ମୁତୟନ। ରାତି 10ଟା ସୁଦ୍ଧା ଶୋଭାଯାତ୍ରା ସାରିବାକୁ ସଂକୀର୍ତ୍ତନ ସମିତିକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ସୋମବାର ସକାଳ 6ଟା ଯାଏଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ପୂର୍ବାଞ୍ଚଳ ଆଇଜି ବିନୟତୋଷ ମିଶ୍ରଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ 144 ଧାରା ଜାରି କରାହେଇଥିଲା, ଦିନ 12ଟା ଠାରୁ ରାତି 10ଟା ପର୍ଯ୍ୟନ୍ତ କୋହଳ କରାଯାଇଛି। ସେନ୍ସିଟିଭ୍ ଜାଗା ଅଛି, ସେ ସମସ୍ତ ଜାଗାରେ ପୋଲିସ ମୁତୟନ କରାଯାଇଛି। 48 ଘଣ୍ଟା ପାଇଁକି ଇଣ୍ଟରନେଟ୍ ସେବା ବ୍ୟାହତ ହେଇଛି ଏବଂ ଆମେ ଆଶା କରୁଛୁ ସେପରି କୌଣସି କାର୍ଯ୍ୟକ୍ରମ ହେବ ନାହିଁ, ସୋସିଆଲ ମିଡ଼ିଆର ଅପବ୍ୟବହାର ହେବ ନାହିଁ, ଯାହାଦ୍ୱାରା କି ଭଦ୍ରକର ସଦ୍ଭାବନାରେ ଆଞ୍ଚ ଆସିବ।
ପ୍ରତ୍ୟେକ ସେନ୍ସିଟିଭ ଲୋକେସନ ଉପରେ ଆମେ ପିକେଟ ଡ୍ୟୁଟି ଲଗେଇଛୁ, ପେଟ୍ରୋଲିଂ ଦିଆହେଇଛି, ପ୍ରତ୍ୟେକ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ସ କେ ଗାର୍ଡ କରାହେଇଛି। ତା ଛଡ଼ା ଆମର ସାଦା ପୋଷାକରେ ଲୋକକୁ ଦିଆହେଇଛି। CRPF କେ ଡିପ୍ଲୟ କରାହେଇଛି, ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସ କେ ଡିପ୍ଲୟ କରାହେଇଛି, ଯେ ସ୍ପେଶାଲାଇଜଡ ଫୋର୍ସ ଅଛି। ଟୋଟାଲ 50 ପ୍ଲାଟୁନ୍ ବେଶୀ ଫୋର୍ସ ଆମେ ଡିପ୍ଲୟ କରିଛୁ।
ଶୋଭାଯାତ୍ରା ପାଇଁ ଆଜି ସକାଳ 10ଟାରୁ ରାତି 10ଟା ଯାଏଁ 144 ଧାରାକୁ କୋହଳ କରାଯାଇଥିଲା। ଭଦ୍ରକରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ପାର୍ଥ ସାରଥୀ ନାୟକ ଓ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲାରେ ହନୁମାନ ବାଟିକା ସମେତ ଶ୍ରୀରାମ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ସହରର 10ଟି ଆଖଡ଼ା କମିଟି ପକ୍ଷରୁ ହନୁମାନଙ୍କ ମୂର୍ତ୍ତି ପୂଜା କରାଯାଉଛି। ସେଭଳି ସମ୍ବଲପୁର ସହରର ବକ୍ସିହିଲ୍ ରାମ ମନ୍ଦିର, କମଲ ବଜାର, ରାମଜୀଗୁଡ଼ି ଏବଂ SRIT କଲୋନୀରେ ରାମନବମୀ ଉପଲକ୍ଷେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ଶ୍ରଦ୍ଧାଳୁମାନେ ଭଗବାନ ଶ୍ରୀରାମଙ୍କ ପୂଜାର୍ଚ୍ଚନା କରିବା ସହିତ ରାମ ରକ୍ଷା ସ୍ତୋତ୍ର ମଧ୍ୟ ପାଠ କରିଛନ୍ତି। ଶ୍ରୀରାମ ନବମୀ ପାଇଁ ଭୁବନେଶ୍ୱରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ମୁଖ୍ୟତଃ ରାମ ମନ୍ଦିର ସମେତ ସହରର ବିଭିନ୍ନ ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଶହ ଶହ ଭକ୍ତ ଏକାଠି ହୋଇଛନ୍ତି, ମନ୍ଦିରରେ ଦୀପଦାନ କରିଛନ୍ତି ଏବଂ ମଙ୍ଗଳ କାମନା କରିଛନ୍ତି। ସେଭଳି କଟକର ଜଗତପୁର ଚହଟା ରାମ ମନ୍ଦିରରେ ସକାଳୁ ଶହ ଶହ ଭକ୍ତ ଶ୍ରୀରାମଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏଥିପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସମୟ ହୋଇଛି ବୁଲେଟିନକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।